ପଞ୍ଚକରେ ଭର୍ଚୁଆଲରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ମାସ ଧର୍ମର ମାସ ହୋଇଥିବାରୁ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ରୀତିନୀତି ଶେଷ କରାଯାଇଥିଲା। ଏହାପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତ ଭଗବାନ ଏବଂ ଝୁଲା ପୋଲ ମରାମତି ପାଇଁ ଭକ୍ତଙ୍କୁ ଧବଳେଶ୍ୱର ପୀଠ ମନା କରାଯାଇଛି। ଜାରି ହୋଇଛି 144 ଧାରା। ଫଳରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସମ୍ପର୍କରେ ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଭର୍ଚୁଆଲ ମାଧ୍ୟମରେ ବାବାଙ୍କର ଦର୍ଶନ କରାଯାଉଛି ଏବଂ ବର୍ତ୍ତମାନ 144 ଧାରା ମଧ୍ୟ ଜାରି କରାଯାଇଛି ଝୁଲାପୋଲ ନିକଟରେ, କେମିତି ଚିତ୍ର ରହିଛି?
Superfast news coverage power by Airtel. ଦେଖନ୍ତୁ ମଧୁସ୍ମିତା, ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଯେହେତୁ ଧବଳେଶ୍ୱର ପୀଠରେ 144 ଧାରା ଲାଗୁ ହୋଇଛି ଏବଂ ସମ୍ପୂର୍ଣ୍ଣ ପୀଠକୁ 144 ଧାରା ଲାଗୁ କରିବା ସହିତ ଯୋଉ ଝୁଲା ପୋଲ ରହିଛି ତାହାକୁ ମଧ୍ୟ 144 ଧାରା ଲାଗୁ କରାଯାଇଛି। ଆଉ ଗୋଟିଏ କଥା କହିବି, ପୋଲିସ ପ୍ରଶାସନ କଥା କହିବା, ସ୍ଥାନୀୟ ପ୍ରଶାସନ କଥା କହିବା, ସମସ୍ତ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି କହିବା ଭର୍ଚୁଆଲ ମାଧ୍ୟମରେ, କେବଳ ଗୋଟିଏ ମାଧ୍ୟମ ହେଉଛି ଭର୍ଚୁଆଲ ମାଧ୍ୟମ ଏବଂ ଭର୍ଚୁଆଲ ମାଧ୍ୟମରେ ହିଁ କେବଳ ଭକ୍ତମାନେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ବାବା ଧବଳେଶ୍ୱରଙ୍କର ଆଜି ହେଉଛି ଚନ୍ଦ୍ରଚୂଡ଼ ବେଶ। ଯଦି କହିବା ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କର ମାନେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କହିବେ କଣ କଣ ସବୁ ବନ୍ଦୋବସ୍ତ କରାଯାଇଛି ସାର୍ ଆଜିର ଏଇ ଯୋଉ ଧବଳେଶ୍ୱର ଯାତ୍ରାରେ?
ଆମର ସବ୍ ଡିଭିଜନ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମର ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ମାଜିଷ୍ଟ୍ରେଟ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ମୁଁ ମଧ୍ୟ ଆସିଛି ନରସିଂହପୁର, ମୁଁ ନରସିଂହପୁରର ତହସିଲଦାର। ଏଠି ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଯୋଉ ଏପିଆର ଫୋର୍ସ ମୁତୟନ କରାଯାଇଛି, ତାଙ୍କର ପାଇଁ ଆମେ ମାଜିଷ୍ଟ୍ରେଟ ଭାବେ ମୁତୟନ ନେଇଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେକୌଣସି ପ୍ରକାରର ଅଘଟଣ ଘଟିବ କି କିଛି ବି ହେବାର ଅଛି, ତାପରେ ସେମାନେ ଆମେ କଡ଼ା ଦୃଷ୍ଟି ରଖିଛୁ ଏବଂ ପୋଲିସ ପାଇଁ ଆମର ପୋଲିସର ଆଇଆଇସି ବି ଅଛନ୍ତି, ତେଣୁ ସେ ମଧ୍ୟ ଡିଟେଲ ଆପଣଙ୍କୁ ତଥ୍ୟ ଦେବେ। ତେଣୁ ବର୍ତ୍ତମାନ ଆମେ ପୁରା ରେଡି ଅଛୁ, କିଛି ବି ଅସୁବିଧା ନାହିଁ। ଭକ୍ତ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ବର୍ତ୍ତମାନ ତ ବିଶେଷ ଭକ୍ତ ନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ସମୟ ସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବ।
ବର୍ତ୍ତମାନ ଭର୍ଚୁଆଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଇଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ, 144 ଧାରା ଜାରି କରାଯାଇଛି। ପଞ୍ଚୁକରେ ଅଧିକ ଭିଡ଼ ରହିବା କଥା, କିନ୍ତୁ ବର୍ତ୍ତମାନ 144 ଧାରା ଯେହେତୁ ଜାରି କରାଯାଇଛି, ତଥାପି ଲୋକମାନେ ଅଟକି ନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ରୁ ଯୋଡ଼ି।